ଲୋକ NIC ଲୋକ ଗଣ୍ଡଗୋଳ।
ଆପଣ 3 ନମ୍ବର ଫ୍ଲୋର୍ ବୋଧେ, 4 ନମ୍ବର କହୁଛନ୍ତି?
4 ନମ୍ବର।
ଦିନବେଳେ ଯାହା ହଉ ଟିକେ ଭଲ ଥିଲେ, ଖିଆପିଆ କରୁଥିଲେ। ସନ୍ଧ୍ୟା ପରଠୁ ଟିକେ ଦେହ ତାତିଲା, ମୁଣ୍ଡ ଫୁଣ୍ଡ ଓଦା କନାରେ ପୋଛି ଦେବାରୁ ଟିକେ କମିଗଲା। ତାପରେ ରାତି ଟିକେ କ୍ଷୀର ରୁଟି ଖାଇଲେ, ଶୋଇଲେ, କିନ୍ତୁ ରାତି ଆଉ ଶୋଇପାରିଲେନି। ତାପରେ କହିଲେ, ତୁ ମୋ ପାଖରେ ରହ। 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ସିଏ ମୋତେ ଡାକିଲେ, ପାଣି ପିଇଲେ। ତାପରେ ଭୋର ଭୋର ବେଳକୁ ତ ଆଉ ଉଠି ପାରିଲେନି। ତାପରେ ଆମେ ସମସ୍ତେ ଆଣି ଆସିକି ମେଡ଼ିକାଲ ଆଡ଼ମିସନ୍ କରିଦେଲୁ।
କାଲି 12ଟା ବେଳେ ସେ ଟିକେ ଖାଇଥିଲେ ଖିଚୁଡ଼ି। ଖିଚୁଡ଼ି ଖାଇକି ଶୋଇଲେ। ତାପରେ ସନ୍ଧ୍ୟା ବେଳକୁ ଟିକେ ତାଙ୍କ ଦେହଟା ଥରିଲା। ଥରିଲା ବେଳେ ଆମେ ଭାବିଲୁ ଗରମରୁ ଥରୁଛି। ତାପରେ ତାଙ୍କୁ ଟିକେ ଓଦା କପଡ଼ାରେ ପୋଛିଦେଲୁ। ତାପରେ ତାଙ୍କୁ ORS ପିଇବା ପାଇଁ ଦେଲୁ। ORS ପିଇଲା ପରେ ରାତି ତାପରେ ଆଉ ସିଏ ମାନେ ନିଜେ ଉଠି ପାରିଲେନି ଆଉ। ତାପରେ କ୍ଷୀର ରୁଟି ଟିକେ ଖାଇଥିଲେ। କ୍ଷୀର ରୁଟି ଖାଇକି, ମେଡ଼ିସିନ ଖାଇକି ସକାଳୁ ବି ଆଜି ଉଠି ପାରିଲେଣି ଆଉ।
ନା, ରାତି ଶୋଇନାହାନ୍ତି।
ତେଣୁ ଆଣି ଆସିଲୁ ଆଉ।
କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ କଣ୍ଢେଇ ନାଚ ଶିଳ୍ପୀ ଶ୍ରୀଯୁକ୍ତ ମାଗୁଣି କୁଅଁର କୁଅଁରଙ୍କ ଅସୁସ୍ଥତା ଖବର ପାଇ ମୁଁ ଆସିଥିଲି ଡାକ୍ତରଖାନା ଦେଖିବା ପାଇଁ। ସେ ବାର୍ଦ୍ଧକ୍ୟଜନିତ ରୋଗରେ ଶିକାର ହୋଇ ସକାଳୁ ଆଜି ଆଡ଼ମିସନ୍ ହେଇଛନ୍ତି ଏବଂ ସେ କଣ୍ଢେଇ ନାଚ ପାଇଁ ସେ ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ନାଁ କମେଇଥିଲେ। ତେଣୁ ସେଇ ଆଧାରରେ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା ଗତ ବର୍ଷ। କିନ୍ତୁ ସେ ସକାଳୁ ଆସି ଭର୍ତ୍ତି ହେଲେଣି। ବର୍ତ୍ତମାନ ତାକୁ CDM ବି ଆସି ଦେଖା କରିନାହାନ୍ତି ତାଙ୍କୁ। ପଦ୍ମଶ୍ରୀ ଜଣେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଆହୁରି କେମିତି ବେହତର ହେଇପାରିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଆମେ ତାଙ୍କୁ ଯଦି ହେବ କଟକ ଟ୍ରିଟମେଣ୍ଟ ପାଇଁ ପଠାଇ ପାରିବା।